ମୁଁ ତାକୁ କହିଲି ଯେ ତୁ ତ, ମୁଁ ତ ଅଟୋବାଲା ଗୋଟେ, ମୁଁ କ'ଣ ତୋତେ ସାରା ଲାଇଫ୍ ରଖିବି ନା କ'ଣ? ତୋ ସ୍ୱାମୀ ଅଛି, ତୋ ଦୁଇଟା ପୁଅ ଅଛି ନା, ତୋ ଶାଶୁଘର ଅଛି, ତୋର ସମସ୍ତେ ଅଛି ନା, ଭାଇ ଭଉଣୀ ତୋ ସମସ୍ତେ ଅଛି ନା, ସେଇଟା କେବେ ହେଲେ ସମ୍ଭବ ହେଇପାରିବ? ମୁଁ ତାକୁ କହିବାର କ'ଣ ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ହେଲେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା।
ଟୁଙ୍ଗୁରୁ ଭୋଳ ଏଇ ନାଁଟି ସମସ୍ତେ ପ୍ରାୟ ଜାଣିଥିବେ, କାହିଁକିନା ଯେତେବେଳେ ଭରତପୁର ଥାନାରେ ଜଣେ ମହିଳା ଅଭିଯୋଗ କଲେ ଯେ ଟୁଙ୍ଗୁରୁ ଭୋଳ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ପ୍ରତାରଣା କରିଛନ୍ତି, ଯାହାକୁ ନେଇ 2 ଦିନ କାଳ ସେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାର ପ୍ରକୃତ ସତ୍ୟତା କ'ଣ, କ'ଣ ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଯିଏ ରହିଛନ୍ତି, ଯିଏ ଭରତପୁର ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା, କେବେଠୁ ତାଙ୍କର ଦେଖା ହେଇଥିଲା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଟୁଙ୍ଗୁରୁ ଭୋଳ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଟୁଙ୍ଗୁରୁ ବାବୁ, ପ୍ରକୃତରେ ଜାଣିବାକୁ ଚାହିଁବି, ଯେଉଁ ମହିଳା ଜଣକ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଭଲ ପାଉଥିଲେ, ମନ୍ଦିରରେ ବିବାହ କରିଥିଲେ, କିନ୍ତୁ ପ୍ରକୃତରେ ସେ ମହିଳା ଜଣକ ସହିତ ଆପଣଙ୍କର ଦେଖା କେବେ ହେଲା?
କୋରୋନା ଟାଇମ୍ରେ ଏମ୍ସ ମେଡ଼ିକାଲରେ ହିଁ ମୋତେ ଦେଖା ହେଇଥିଲା ଫାଷ୍ଟ। ମୁଁ ଅଟୋ ଚଲେଇଲା ବେଳେ ମୋତେ ଅଟୋ ଭଡ଼ା ଡାକି ମାନେ ମୋତେ ମୋ ଫୋନ୍ ନମ୍ବର ବି ସିଏ ମଧ୍ୟ ମାଗି ସାରିବା ପରେ ଥରେ ମୁଁ ଭଡ଼ା ଗଲି, ସେକେଣ୍ଡ ଥର ମୋ ଫୋନ୍ ନମ୍ବର ମାଗିଲା। ମାଗିଲା ପରେ ସିଏ ମୋତେ ଫୋନ୍ କରିବାର, ଆସ ଯିବା ଭଡ଼ା ଯିବା, ଏଇଠିକି ଆସ ଆଉ ଘରଠିକି ଆସ, ଏମ୍ସ ମେଡ଼ିକାଲକୁ ଆସ, ମୁଁ ନେବା ଆଣିବା ଅଟୋ କରେ। ସେତିକି ଭିତରେ ଆଉ କିଛି ନୁହଁ, ଏତିକି ଖାଲି ଯେଉଁ ଅଟୋ ଭଡ଼ା ଡାକି ମୋ ଫଟୋ ସେଲ୍ଫି ନେଇ କହି ବ୍ଲାକମେଲ୍ କରିକି ମୋତେ ଏମିତି ଖରାପ କରିବାକୁ, ନା ଖରାପ କରିବାକୁ ଏଟା କରିଛି।
ଯେ ପ୍ରକୃତରେ ସିଏ ଯେତେବେଳେ ଜଣେ ଅଟୋରେ ଯାଉଛନ୍ତି, ଜଣେ ପ୍ୟାସେଞ୍ଜର, ସିଏ ଆପଣଙ୍କଠୁ ନମ୍ବର ନେଉଛନ୍ତି, ସିଏ ଆପଣଙ୍କ ସହିତ କାହିଁକି ସେଲ୍ଫି ଉଠେଇଲେ, କାହିଁକି ସିଏ ଆପଣଙ୍କୁ ବିଭିନ୍ନ ସମୟରେ ଫୋନ୍ କରୁଥିଲେ?
ସେ କହିଲା ଆଉ ସେଲ୍ଫି ଫେଲ୍ଫି କିଛି ନୁହଁ, ଏରା ମଜାକରେ ସବୁ ନେଉଛି, ଆଉ ଏମିତି କରିବ ବୋଲି ମୁଁ ହେଲେ ଜାଣିନି, ମିଛରେ ସବୁ ବ୍ଲାକମେଲରେ ସବୁ କରିଛି। ମୋତେ କହୁଛି ନା କେଉଁ ମନ୍ଦିର ଫନ୍ଦିର, କେଉଁ ମନ୍ଦିରରେ ହେଲେ ତାକୁ ମୁଁ ସିନ୍ଦୁର ପିନ୍ଧେନି କି ତାକୁ ମୁଁ କେଉଁ ମାନେ ବାହା ହେଇ ବି ହେଇନି, ତାକୁ ଶାରୀରିକ ସମ୍ପର୍କ ବି ତାର ମୋର ନାହିଁ। ଖାଲି ଏ ଅଟୋ ଭଡ଼ା ନେଇକି ମୋ ସେଲ୍ଫି ଫେଲ୍ଫି ନେଇକି ନା ମାନେ ମୋର ଖରାପ କରିବାକୁ ଦୁର୍ନୀତି କଲା।
ଆପଣ ତାଙ୍କୁ ବୁଲଉଛନ୍ତି?
ହଁ, ମୋତେ ଭଡ଼ା ଦିଏ, ମୁଁ ବୁଲାଏ। ମୋତେ ଯୁଆଡ଼େ ହେଲେ କହେ ସେଇଠିକି ଚାଲ, ମାର୍କେଟ ଚାଲ କହିଲେ ମୁଁ ମାର୍କେଟ ଯାଏ, ମୋତେ ଦେବ ୩୦୦ ଟଙ୍କା ମାର୍କେଟକୁ, ଏମିତି ଆଉ ଭଡ଼ା ଫଡ଼ା ମୁଁ ଯାଏ ସବୁ।
ଯେହେତୁ ତ ଆପଣ ଡ୍ରାଇଭର ଅଛନ୍ତି, ସେଥିପାଇଁ ଆପଣ ବିଭିନ୍ନ ସମୟରେ ତାଙ୍କୁ ସେ ଯେତେବେଳେ ଫୋନ୍ କଲ୍ କରନ୍ତି ଆପଣ ତାଙ୍କୁ ନେଇକି ଯାଆନ୍ତି?
ନେଇକି ଯାଏ ଭଡ଼ା, ଆଉ ଭଡ଼ା ଫଡ଼ା ମୁଁ ଯାଏ। ଆଉ
ଯେ ସିଏ ଆପଣଙ୍କ ନାଁରେ କାହିଁକି ଏମିତି ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆପଣ ତାଙ୍କୁ ବିବାହ କରିଛନ୍ତି, ମନ୍ଦିରରେ ବିବାହ କରିଛନ୍ତି ବୋଲି ଅଭିଯୋଗ କାହିଁକି ଆଣୁଛନ୍ତି?
ତାର ତ ଛୁଆ ଦୁଇଟା ନା, ତା ସ୍ୱାମୀ ବି ତା ପାଖରେ ଅଛି ନା, ଆଉ ଏମିତି ମିଛରେ ମାନେ ବାହାର ଲୋକ ତାକୁ ଶିଖେଇବାରୁ ସିଏ ଏରା ସବୁ କରିଛି। ବାହାର ଲୋକ ମୋ ବାପାର ନାଁଟା ମାନେ ବଦନାମ କରିବାକୁ ସିଏ ଏମିତି କରିଛି। ଆଉ ହଁ।
ବଦନାମ କରୁଛନ୍ତି। ଯେ କେବେଠୁ ସିଏ ଆପଣଙ୍କୁ ଏମିତି ହଇରାଣ କରିବାର ଆରମ୍ଭ କଲେ, ଆଉ କ'ଣ କ'ଣ ସବୁ ହଇରାଣ କରୁଛନ୍ତି ଆପଣ?
ମୋତେ ଏମିତି ଫଟୋ ଫଟୋ ରଖିକିରି ମୋତେ ବ୍ଲାକମେଲ୍ କରି ଡରେଇବାର ଅତିରିକ୍ତ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି। ନ ସମ୍ଭାଳି ପାରିକି ବାପା ମାଆକୁ କହିଲି, ଜବରଦସ୍ତି ଆଉ ରଖିପାରିଲିନି ମନର କଥା, ଆଉ ଡାଇରେକ୍ଟ କହିଦେଲି ଥାନାରେ। ଆଉ ଥାନା ନେଇ ବୋପା ମା କହିଲି, ବୋପା ମା ନେଇକି ସେ ତାପରେ ତାଙ୍କର ପୁତୁରା ଆଉ ଗୋଟେ ସ୍ତ୍ରୀ ଲୋକ ସିଏ ଆଉ ତା ପୁଅ ଆଉ ଦୁଇଟା ଲୋକ ବି ଆଇଥିଲା ଆମ ସାହିକି। ମୋତେ ପୋଲିସ ବି ଆସିଥିଲା, ପୋଲିସ ବି ଆସିଥିଲା। ପୋଲିସ ଆସିଲା ପରେ ଏଇଠି PCR ଆଇଲେ, ମୋତେ କହିଲେ ଥାନାକୁ ଚାଲ। ମୋ ବାପା ମା ସହିତ ମୁଁ ଥାନାକୁ ଗଲି, ମୋ ବାପା ମା ନେଇକି ଥାନାକୁ ଗଲେ।
ସେ କ'ଣ ଆପଣଙ୍କୁ ବିଭିନ୍ନ ସମୟରେ ହଇରାଣ କରନ୍ତି? ଯେତେବେଳେ ଆପଣ ଷ୍ଟାଣ୍ଡରେ ଠିଆ ହୁଅନ୍ତି କି କୁଆଡ଼େ ପ୍ୟାସେଞ୍ଜର ନେଇକି ଯାଆନ୍ତି, ହଇରାଣ କରନ୍ତି?
ହଁ, ମୋତେ ହଇରାଣ କରିଛି। ବରମୁଣ୍ଡାରେ ହେଲେ ସମସ୍ତେ ସାକ୍ଷୀ ଅଛନ୍ତି, ବରମୁଣ୍ଡାରେ ହେଲେ ମୋତେ ବାଡ଼େଇଥିଲା ଗୋଟେ ଥର, ଫୋନ୍ ମୋର ଭାଙ୍ଗି ଦେଇଥିଲା।
କେତେଟା ଫୋନ୍ ଏମିତି ଭାଙ୍ଗିଛନ୍ତି?
ଦୁଇଟା ତିନିଟା ଭାଙ୍ଗିଥିଲା ମୋର।
ଭାଙ୍ଗିଛନ୍ତି?
ହଁ।
ଯେ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେଉଁ ତାଙ୍କ ସହିତ ଆପଣଙ୍କର ସମ୍ପର୍କ କଥା ଉଠୁଛି ଯେ ସିଏ ଆପଣଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆପଣଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଝଗଡ଼ା ହେଇଛି, ଡିଭୋର୍ସ ମଧ୍ୟ ହୋଇଛି, ଏ ଘଟଣା କେତେ ଦୂର ସତ୍ୟତା ଅଛି?
ଏରା ମିଛ, ତାର ମୋର କିଛି ସମ୍ପର୍କ ନାହିଁ, ଶରୀର ସମ୍ପର୍କ କିଛି ନାହିଁ। ଖାଲି ଅଟୋ ଭଡ଼ାରୁ ମାନେ ଫୋନ୍ ଫାନ୍ କରି ଖାଲି କଥା ହେବାର ଖାଲି ଇଏ, ଆଉ କିଛି ମାନେ କିଛି କଥା ନାହିଁ। ସେ ଯାହା କହୁଛି ନା ମିଛ। ଆଉ ଯେଉଁ କହୁଛି ନା ଡିଭୋର୍ସ ହେଇଯାଇଥିଲି, ସେ ଡିଭୋର୍ସ ହେଇନି। ଆଉ ତାର ଦୁଇଟା ପୁଅ ନା, ମୁଁ କ'ଣ ତାର ଦୁଇଟା ପୁଅ ଅଛି ନା, ଗୋଟେ ପୁଅ ବୟସ ହେଉଛି 15-16 ବର୍ଷ ହେବ, ଆଉ ଗୋଟେ ହେଉଛି 11 ବର୍ଷ ହେବ। ମୋର 21 ହେଲା, ହଁ, 21।
ପୁଅ ବୟସର ତାଙ୍କର?
ହଁ।
ତାଙ୍କ ପୁଅ ବୟସର ହେଇକି ସେ ଆପଣଙ୍କ ନାଁରେ ଏମିତି ଅଭିଯୋଗ କରିଛନ୍ତି?
ହଁ, ଏମିତି କଲା ଆଉ ବ୍ଲାକମେଲ୍ ଫଟୋ ରଖିକି, ଆଉ ମୁଁ କ'ଣ ଜାଣିଛି ନା କ'ଣ ଏତେ ଏମିତି ହେବ ବୋଲି।
ଯେ ଆଜ୍ଞା, ତାଙ୍କ ଘର ଭିତରେ ଆପଣ ଗୋଟେ ସେଲ୍ଫି ନେଇଛନ୍ତି, ସେ ଝିଅ ମହିଳା ଜଣକ ଗୋଟେ ସେଲ୍ଫି ଉଠେଇଛନ୍ତି, ସେ ସେଲ୍ଫିର ଫଟୋ ମଧ୍ୟ ସିଏ ଗଣମାଧ୍ୟମକୁ ଦେଇଛନ୍ତି। ସେ ସେଲ୍ଫିଟା ଆପଣ କେତେବେଳେ ଆପଣ ତାଙ୍କ ଘରକୁ ଯାଇଥିଲେ?
ହଁ, ମୋତେ ଯେତେବେଳେ କହିଲା ଭଡ଼ା ନେଇକି ଚାଲ ଆମ ଘରକୁ ଆସ ବୋଲି, ଯେତେବେଳେ ଡାକିଲା ମୁଁ ଗଲି। ମୁଁ ଆଉ ଜାଣିନି ଯେ ସେ ସେମିତି ସେଲ୍ଫି ଉଠେଇବ ବୋଲି। ତା ଘରେ ବି ମୁଁ ଖାଇଛି, ମୋତେ ଡାକିକି ଖୁଆଇଛି ବି, ମୁଁ ବି ଜାଣିନି, ମୋତେ ବି ଡାକିକି ଖୁଆଇଛି, ମୁଁ ବି ଖାଇଛି, ସେଲ୍ଫି ନେଇଛି, ମୁଁ ଜାଣିନି। ସେଲ୍ଫି ମାତ୍ର ଯେଉଁ ଫାଷ୍ଟ ଯେଉଁ କହିଲା ମୁଁ ନେଇଛି, କିଛି ହେବନି ବୋଲି ମୋତେ ହିଁ କହିଛି ସେ।
ସେ କ'ଣ ତାଙ୍କ ଘରେ ସେ ରଖିଲେ ଆପଣଙ୍କୁ?
ହଁ, 8 ଦିନ ମୋତେ ରଖିଲା, ଜବରଦସ୍ତି କହିଲା କୋର୍ଟ ମ୍ୟାରେଜ୍ କରୁ ବୋଲି କହିଲା। କହିଲା ପରେ ଅତିରିକ୍ତ ହେଇ ମୁଁ ଲୁଚି ରାତିରେ ଆସିଛି ହେରି।
କେମିତି ମାନେ ସେ ଯେଉଁ 8 ଦିନ କାଳ ସେ ଆପଣଙ୍କୁ ରଖିଲେ, ସେଠି ତାଙ୍କର ବ୍ୟବହାର କେମିତି ଥିଲା?
ହଁ, ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି।
କାହିଁକି?
ନାଇଁ, କାଳେ ମୁଁ ପଳେଇବି, କାଳେ ଲୁଚିକି ତାଲା ପକେଇ ରଖନ୍ତି ଘରେ।
ମାନେ 8 ଦିନ କାଳ ଟର୍ଚର?
ହଁ, ଟର୍ଚର କର।
ଖାଇବାକୁ ଦିଅନ୍ତି ନା ନାହିଁ?
ଖାଇବାକୁ ଦିଅନ୍ତି, ଖାଇବାକୁ କାହିଁ ମିଛ କଥା କହିବି? ହଁ, ଖାଇବାକୁ ଖାଇବାକୁ
ଦିଅନ୍ତି। କିନ୍ତୁ ସବୁବେଳେ ଗାମୁଛା ପିନ୍ଧିକି ରଖନ୍ତି।
ରଖନ୍ତି।
ଯେ ଯେତେବେଳେ ସିଏ ଆପଣଙ୍କୁ କହିଲେ ଯେ ବିବାହ କରିବା କଥା, କୋର୍ଟ ମ୍ୟାରେଜ କରିବା କଥା, ସେତେବେଳେ ଆପଣ ରାଜି ହେଇଗଲେ ନା ମନା କଲେ ତାଙ୍କୁ?
ନାଇଁ, ମୁଁ ତ ନ ରାଜି ହବାରୁ ତ ଆଜି ଏଇ ପାଲା ହେଲା ନା, ନ୍ୟୁଜ୍ ଫ୍ୟୁଜ୍ ହେଲା ନା।
ମନା କରିଦେଲେ?
ମୁଁ ନାଇଁ ଗଲି, ମୁଁ କହିଲି କୋର୍ଟ ମ୍ୟାରେଜ୍ କିଛି କରିବା ଦରକାର ନାହିଁ ମୋର, ମୁଁ କୋର୍ଟ ମ୍ୟାରେଜ୍ କରିନି।
ସେ ତ ବନ୍ଧୁ ବୋଲି କହୁଥିଲେ, କୋର୍ଟ ମ୍ୟାରେଜ କଥା କାହିଁ ଉଠେଇଲେ?
ସେଇଟା ଏକା ତ ମୁଁ ତ କହୁଛି। ମୁଁ ତାକୁ କହିଲି ଯେ ତୁ ତ ମୁଁ ତ ଅଟୋବାଲା ଗୋଟେ, ମୁଁ କ'ଣ ତୋତେ ସାରା ଲାଇଫ୍ ରଖିବି ନା କ'ଣ? ତୋ ସ୍ୱାମୀ ଅଛି, ତୋ 2ଟା ପୁଅ ଅଛି ନା, ତୋ ଶାଶୁଘର ଅଛି, ତୋର ସମସ୍ତେ ଅଛି ନା, ଭାଇ ଭଉଣୀ ତୋ ସମସ୍ତେ ଅଛି ନା, ସେଇଟା କେବେ ହେଲେ ସମ୍ଭବ ହେଇପାରିବ? ମୁଁ ତାକୁ କହିବାର।
ଯେ ବୟସ ପାଇଁ ମନା କଲେ?
ହଁ।
ତାଙ୍କୁ 40 ବର୍ଷ, ଆପଣଙ୍କୁ 21 ବର୍ଷ।
ଏଁ?
ତାଙ୍କୁ 40 ବର୍ଷ, ଆପଣଙ୍କୁ 21।
ହଁ। 21।
ସେଥିପାଇଁ ମନା କଲେ?
ହଁ।
ଯେ ତାପରେ ଆଜ୍ଞା ଯେତେବେଳେ 8 ଦିନ ପରେ
ଯାହା ବି ହେଲେ ମୁଁ ଆଜ୍ଞା ଅଟୋବାଲା ନା, ମୁଁ କ'ଣ ତାକୁ ବାହା ହେଇପାରିବି? ମୋ ବାପା ମା ଅଛନ୍ତି ନା, ମୁଁ ବାହା କରିବ ମୋ ଇଚ୍ଛାରେ କ'ଣ ମୁଁ ବାହା ହେଇଛି? ସେଇଟା ନିଷ୍ପତ୍ତିରେ ମୁଁ ବାହା ହେବି ନା ଆଉ।
ବାପା ମାଙ୍କ ନିଷ୍ପତ୍ତିରେ ହଁ। ଯେତେବେଳେ ସିଏ ଆପଣଙ୍କୁ 8 ଦିନ କାଳ ରଖିଲେ, ସେଠି ରଖିଲା ପରେ ଆପଣ ଖସିକି ଆସିଗଲେ, କେମିତି ଆସିଲେ ଖସିକି ସେଠୁ?
ଘର ତାଲା ଖୋଲା ହେଇଥିଲା, ସେ ବାରିପଟେ ଯାଇଥିଲା, ମୁଁ ଡାଇରେକ୍ଟ ସିଧା ପଳେଇ ଆସିଲି ରୋଡ଼ରେ, ମଝି ରୋଡ଼ରେ ପଳେଇ ଆସିଲି।
କେମିତି ଆସିଲେ? କେମିତି ସେ ଦିନର କେମିତି ଅନୁଭୂତି ଥିଲା ତମର?
ପୁରା ମୋ ଦେହରେ ପୁରା ଭୟ ଥିଲା।
ଭୟ ଥିଲା। କେତେ ଆସିଲା ପରେ କୁଆଡ଼େ ଗଲେ?
ସେଇଠୁ ଦୌଡ଼ି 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 ଗଲି LIC ରୋଡ଼ରେ। ଗଲା ପରେ ମୁଁ ଜୟଦେବବାଟିକା ଭିତରକୁ ଡେଇଁଲି। ଜୟଦେବବାଟିକା ଭିତରେ ପୁରା ରାତି ଘଣ୍ଟେ ମିନିମମ୍ 12:30 ଘଣ୍ଟେ ହେଲାଣି, ସେ ଭିତରେ ମୁଁ ବୁଲୁଛି। ରାସ୍ତା ପାଉଛି କେଉଁ ପଟେ ଗଲେ ମୁଁ ସୁବିଧା ପାଇବି। ବଡ଼ ବଡ଼ ଗଛ ଗୁରା ନା, ମୋତେ ଭୟ ଲାଗେ ଆର। ସେଇ ଯୋଗୁଁ ମୁଁ ଗୋଟେ ଲାଇଟ୍ ଅନେଇ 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 ଖଣ୍ଡଗିରି ଉପରକୁ ପଳେଇଥିଲି। ଖଣ୍ଡଗିରି ଉପରକୁ ମୁଁ କହିଲି ନାଇଁ ଏପଟେ ନାହିଁ, ଖାଲି ଜଙ୍ଗଲ ଗୁରା ଭାବିକି ଆଉ ଗୋଟେ ପଟେ ଡେଇଁକି ଜଗନ୍ନାଥ କୋଳଥିଆ ମନ୍ଦିର ହେଇକି ସେପଟେ ଲୁଚି ଲୁଚି ଆଇଗିଣିଆ ଭିତରେ ହେଇ କସମ ପୋଲି ହେଇକି ସେପଟ ରୋଡ଼ରେ, ଏପଟ ରୋଡ଼ରେ ନ ଆସି ସେପଟ ରୋଡ଼ରେ ଆସି ଘରେ ପହଞ୍ଚିଲି।
ଯେ ଯେତେବେଳେ ଆପଣ ଖସିକି ଆସିଲେ, ସେ ତ ଚାହିଁଥିବେ ଆପଣଙ୍କୁ ଅଟକେଇବା ପାଇଁ, ତାପରେ ସେ ଆପଣଙ୍କୁ ଠିକଣା ଖୋଜିଥିବେ ନିଶ୍ଚିତ।
ହଁ, ସେ ଠିକଣା ଖୋଜିଲା। ଠିକଣା ଖୋଜିଲା ପରେ ଆମ ଘରକୁ ବାରମ୍ବାର ଫୋନ୍ କରନ୍ତି। ଫୋନ୍ କଲା ପରେ ଆମ ଘରେ କହିଲେ ଯେ ଆଉ ସିଏ କୋର୍ଟ ମ୍ୟାରେଜ୍ କରିଦେଇଛି, ତା ବାହାଘର ହେଇଯାଇଛି। କଲା ପରେ ସିଏ ବି ଆମ ଗାଁକୁ ଯାଇଥିଲା। ଗାଁରେ ବି ମାନେ ଫଟୋ ଫଟୋ ସମସ୍ତଙ୍କୁ ଦେଖେଇକି ମାନେ ମୋ ବାପାର ଇଜ୍ଜତ ନେବା ପାଇଁ ଆଉ ମୋ ଇଜ୍ଜତ ନେବା ପାଇଁ ଏରା ସବୁ କରିଛି କାମ। ଆମ ଗାଁକୁ ଯାଇଥିଲା। ଯେତେବେଳେ ଗାଁ ଅତିରିକ୍ତ ଗାଁକୁ ଗଲା, ଆଉ ଘରୁ ବାର ବାର ଫୋନ୍ କଲା ଭିତରେ ମୁଁ କହିଲି ନାଇଁ ମୁଁ ଆମ ଘରେ ଅଛି। କହିଲେ ଆସୁ। ତାପରେ ଗାଁରୁ ଆସିଲା ଭୁବନେଶ୍ୱର। ଭୁବନେଶ୍ୱର ଆସିକି ଥାନାରେ ଯାଇକି କେସ୍ ଦେଲା। କେସ୍ ଦେଲା ପରେ PCR van ଆସିଥିଲେ, ମୋ ବାପା ମା ନେଇକି ସରେଣ୍ଡର କଲେ।
ଯେ ଯେତେବେଳେ ଆପଣ ଯେତେବେଳେ ପୋଲିସ ଡାକିଲା, ସେତେବେଳେ ଆପଣ ଥାନାକୁ ଯାଇଥିବେ। ଥାନାକୁ ଗଲା ପରେ ସେଠି କ'ଣ ହେଲା?
ଥାନା ପୋଲିସ ମୋତେ ଆଗ ମାନେ ଭିତରେ ପୁରେଇ ଦେଲେ ମୋତେ ଫାଷ୍ଟ। ସେ ଯାହା ବି ହେଲେ ସେ ଲେଡ଼ିଜ୍ଟା ନା, ସେଇ ଯୋଉ ମୋ କଥା କିଛି ରହିଲାନି। ତାପରେ ସେ ଝଗଡ଼ା ଫଗଡ଼ା କରିବାର ସେଇଠି।
ଆପଣଙ୍କ ଘର ପାଖକୁ ଆସିଥିଲେ କି ସେ ମହିଳା?
ହଁ, ଆସିଥିଲେ।
କ'ଣ କଲେ ଏଠି ଆସି?
ଏଠି ଆସି ପାଟିତୁଣ୍ଡ ଝଗଡ଼ା ଫଗଡ଼ା କଲେ। PCR ଆସିଲା। ଆସିଲା କ'ଣ ଆମେ ଗଲୁ ଥାନା। ହଁ, ଢେଲା ସମ୍ ରୋଡ଼ରେ ମାରିଛନ୍ତି। ଆମେ ଜେରକ୍ସ କାଢ଼ିବାକୁ ଯାଇଥିଲୁ ଏଫଆଇଆର୍ଟାକୁ, ସେ ଢେଲା ଫେଲା ମାରିଛି। କହିଲା ଏଇଟା ମୋ ଗାଡ଼ି, ଏତେ ସେତେ ଇଆଡ଼ୁ ସିଆଡ଼ୁ ମୋତେ କହିଛି।
କହିଲେ?
ହଁ।
ଯେ ଆଜ୍ଞା, ଆପଣ 2 ଦିନ ପାଖାପାଖି 2 ଦିନ ଦେଢ଼ ଦିନ ଖଣ୍ଡେ ରହିଲେ, ଥାନାରେ ରହିଲେ। ଯେ ଆପଣଙ୍କର ବର୍ତ୍ତମାନ ନିଷ୍ପତ୍ତି କ'ଣ ହେଲା? ଥାନା ଅଧିକାରୀମାନେ ଆପଣଙ୍କୁ ଛାଡ଼ିଲେ, ନିଷ୍ପତ୍ତି କ'ଣ ହେଲା ସେଠି?
ନିଷ୍ପତ୍ତି ହେଲା ଯେ ମୁଁ ଯାହା କହିଲି ସେ ମୋ କଥାରେ ପୁରା ରାଜି ହେଲା। ମୁଁ କହିଲି ଯେ ତୋର ମୋର କିଛି ସମ୍ପର୍କ ନାହିଁ। କହିଲା ହଁ। ମୁଁ ତୋତେ ଫୋନ୍ କରିନି? ହଁ। ତୋ ଇଚ୍ଛା ହେଲେ ତୁ ଫୋନ୍ କରୁ? ହଁ। ସାର୍ମାନେ ବି କହିଲେ ତୁ ଏଠୁ କେମିତି ହେଲେ ପଳା, ଆଉ ତା ଥିଲେ ମଝିରେ ମଝିରେ ଟିକେ ଟିକେ କଥା ହେଉଥିବୁ, ବାସ୍ ଏତିକି ମୋତେ କହିଲା। ଆଉ କିଛି ନା, ସେଇଟା ନାଇଁ, କଥା ହେବେ ଆଉ ସୁନ୍ଦର ଲାଗିବନି, ଭଲ ଲାଗିବନି।
ତମେ କଥା ହବ ତାଙ୍କ? କାହିଁକି କଥା ହବନି?
ଆଉ ଏମିତି ଅଟୋ ଡାକି ମାନେ ଫସେଇଲା ମାନେ ଆଉ କଥା ହେଲେ ଭଲ ହେଇ।
ମାନେ କ'ଣ ଭଡ଼ା ଡାକିକି ସେ ଆପଣଙ୍କୁ ଫସେଇ ଦେଲେ?
ହଁ, ଭଡ଼ା ଡାକି ହିଁ ମୋତେ ଫସେଇଛି ନା ଆଉ କ'ଣ। ମୁଁ କ'ଣ ସେମିତି କ'ଣ ମୁଁ ତା ପାଖକୁ ଯାଇଥିଲି ନା କ'ଣ? ଆମେ ତାର ମୁଁ ସିଏ କିଏ ମୁଁ କିଏ ମୁଁ ବି ଜାଣିନି। ସିଏ ମୋତେ ଭଡ଼ା ଅଟୋ ଭଡ଼ାରୁ ହିଁ ମୋତେ ସିଏ ଏମିତି କରିଛି। ମୋବାଇଲଟା ସେ ନିଜେ କିଣିଦେଲା। ମୋ 3ଟା ଫୋନ୍ ହେଲେ ବାଡ଼େଇ ଭାଙ୍ଗି ଦେଇଛି। ସେ ଫୋନ୍ଟା ହେଲେ କିଣିଦେଲା।
ସାର୍ ମାନେ ମୁଁ କହିଲି ଆଇଆଇସିଙ୍କ ଆଗରେ କହିଲି, ଆଜ୍ଞା ମୋ ଫୋନ୍ ସବୁ ବାଡ଼େଇ ଭାଙ୍ଗିଛି, ଆଉ ମୋତେ ଫୋନ୍ ଗୋଟେ ଦେଉ। ସିଏ କହିଲା ଆଜ୍ଞା ଆଉ ଫୋନ୍ ମୁଁ ତାର ଭାଙ୍ଗିଛି, ମୁଁ ଦେବି ହେଲେ। ସିଏ ରାଜି ହେଲା ପୁରା ଡାଇରେକ୍ଟ ଫୋନ୍। ହଁ, ଫୋନ୍ ଗୋଟେ ଦେଇଛି 10,000 ଦେଇକି।
ଟୁଙ୍ଗୁରୁ ବାବୁ, ବର୍ତ୍ତମାନ ଗୋଟେ ଗଣମାଧ୍ୟମରେ ଆପଣଙ୍କୁ ଗୋଟେ କୁହାଗଲା ଯେ ଆପଣ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଆପଣ ସିଏ ଆପଣଙ୍କୁ ବିବାହ କଥା କହିଲେ, ଆପଣ ବିଭିନ୍ନ ସମୟରେ ମନ୍ଦିର ଯାଇକି ସେ କହୁଛନ୍ତି ପୂଜକମାନେ ସେଠି ସାକ୍ଷୀ ଅଛନ୍ତି, ଏ କଥାର ସତ୍ୟତା ଅଛି?
ଏରା ସବୁ ମିଛ। ସିଏ ଯେଉଁ କହୁଛି ନା ମିଛ। କ'ଣ ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା, ମୋ ସିନ୍ଦୁର କେବେ ବି ନୁହଁ।
ମନ୍ଦିରରେ ଜବରଦସ୍ତି ତାଙ୍କୁ ସିନ୍ଦୁର ଦେଲେ?
କେବେ ବି ନୁହଁ, କେବେ। ସେ ମିଡ଼ିଆ ଆଗକୁ ଗଲା ନା ନ୍ୟୁଜ୍କୁ, ସେ ସେଇ ଯୋଗୁଁ ନ୍ୟୁଜ୍ରେ ଗୋଟେ କଥା କହିଲେ ବି ସେ 100ଟା କଥା ନଦୀରେ ଆହୁରି ଲେଖିବେ ନା ମିଡ଼ିଆରେ, ସେଇ ଯୋଗୁଁ ତାକୁ ଏରା ସବୁ ଶିଖେଇଛନ୍ତି ସେମାନେ।
ଆପଣ।